ତାଙ୍କ ଯେଉଁମାନଙ୍କର ସାଲାରୀ ହେଲା, ତାଙ୍କୁ ଗାଡ଼ି ଧରି ପଠେଇଦେବେ। ଆମେ କ'ଣ କରିବୁ ଏଠି ଯୋଉ 4ଟା ରାତିରୁ ଆସିକି ଛିଡ଼ା ହେଇଛୁ, ଆମେ କ'ଣ କରିବୁ?
ପରିଶ୍ରମ କରୁଛୁ ଆମେ। ଯଦି ଆମର ପରିଶ୍ରମ ପଇସା ଯଦି ଆମେ ପାଇବୁନୁ, ଆମକୁ କଷ୍ଟ ଲାଗିବ କି ନାହିଁ?
ଗଭର୍ଣ୍ଣମେଣ୍ଟ ସବୁ ସଂସ୍ଥାକୁ ଦେଉଛି, ଆମ ସଂସ୍ଥାକୁ କ'ଣ ଦେଉନି? କ୍ରୁଟ୍ କ'ଣ ଜାଣିନି ନା ଏଲ୍ ଆଣ୍ଡ କେୟାର ଜାଣିନି? ଯିଏ ଥାର୍ଡ଼ ପାର୍ଟି ହେଉଛି ମୁଖ୍ୟ ଆସାମୀ, ତାପରେ ହେଉଛି କ୍ରୁଟ୍ ଆସାମୀ।
ଟୋଟାଲି ସବୁ ପିଲାଙ୍କର ସାଲାରୀ କ୍ଲିୟର ହବ, ତାପରେ ଏଇଠୁ ଗାଡ଼ି ଯିବ କି ନ ଯିବ ସେଟା ଚିନ୍ତା କରାହବ। ଯେ ପର୍ଯ୍ୟନ୍ତ ସାଲାରୀ ହେଇନି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଗାଡ଼ି ଯିବ ନାହିଁ କି ଗାଡ଼ି ବାହାରିବ ନାହିଁ ଡିପୋରୁ।
ଯଦି ଦୁଃଖ ବୁଝିଥାନ୍ତେ, ପ୍ରକୃତରେ ମଣିଷ ଭଳିଆ ଥାନ୍ତା, ସେ ବୁଝିଥାନ୍ତେ। 200 200 ପିଲା ଏତେ ସମୟ ହେଲା ଛିଡ଼ା ହେଲେଣି, ସେ ଦୁଃଖ ବୁଝିଥାନ୍ତେ। ପିଲାମାନେ କଣ ପାଇଁ ଏତେ ସମୟ ଖରା ତରାରେ ଅଛନ୍ତି? ଆମକୁ ମଜା ଲାଗୁଛି ଏଠି ଛିଡ଼ା ହେବା ପାଇଁ?
କ୍ୟାପ୍ଟେନ ମାନଙ୍କର ସାଲାରୀ 7ରୁ 8 ଭିତରେ ଆସିଯାଇଛି। ଆମମାନଙ୍କୁ 12, 13, 14, 15 କହିକି ଆସିକି 18 ତାରିଖ ହେଲାଣି, ଆମକୁ ସାଲାରୀ ଦିଆଯାଇନି। ଯଦିଓ ଆମେ ଆମ ଷ୍ଟାଫ୍ ମାନଙ୍କ ସହିତ ସେୟାର କରିବା, ଷ୍ଟାଫ୍ ମାନଙ୍କୁ କହିଛୁ, ସାର୍ ମାନଙ୍କୁ କହିଛୁ, ସେମାନେ 12 ଜଣ ପିଲାଙ୍କର ସାଲାରୀ ଦେଇଛନ୍ତି। ଆଉ ସବୁ ପିଲା କୁଆଡ଼େ ଯିବେ? ଆଉ 200 ପିଲାଙ୍କର ସାଲାରୀ କୁଆଡ଼େ ଗଲା? ତାଙ୍କ ଯେଉଁମାନଙ୍କର ସାଲାରୀ ହେଲା, ତାଙ୍କୁ ଗାଡ଼ି ଧରି ପଠେଇଦେବେ। ଆମେ କ'ଣ କରିବୁ ଏଠି ଯୋଉ 4ଟା ରାତିରୁ ଆସିକି ଛିଡ଼ା ହେଇଛୁ, ଆମେ କ'ଣ କରିବୁ? ଟୋଟାଲି ସବୁ ପିଲାଙ୍କର ସାଲାରୀ କ୍ଲିୟର ହବ, ତାପରେ ଏଇଠୁ ଗାଡ଼ି ଯିବ କି ନ ଯିବ ସେଟା ଚିନ୍ତା କରାହବ। ଯେ ପର୍ଯ୍ୟନ୍ତ ସାଲାରୀ ହେଇନି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଗାଡ଼ି ଯିବ ନାହିଁ କି ଗାଡ଼ି ବାହାରିବ ନାହିଁ ଡିପୋରୁ।
ତାଙ୍କର ସାଲାରୀ
ତାଙ୍କର ସାଲାରୀ ଆସିଛି କି ନାହିଁ? ଆପଣମାନେ ବି ଡ୍ୟୁଟି କରୁଛନ୍ତି, ଆପଣ ମାସ ଶେଷରେ ସାଲାରୀ ଆଉଛି କି ନାହିଁ? ଆପଣ କେବେ 18 20ରେ ସାଲାରୀ ପାଇଛନ୍ତି କି ନାହିଁ? ତାହେଲେ ଆମର କାହିଁ ଗାଇଡ଼ ମାନଙ୍କର କାହିଁକି ସାଲାରୀ ଦୂର କରାଯାଉଛି? କାହିଁକି ତାମାନଙ୍କର ଲେଟ୍ କରାଯାଉଛି ସାଲାରୀ ପାଇଁକା? ସାଲାରୀ ସମସ୍ତଙ୍କର କ୍ଲିୟର ହବ, ସବୁ କଥା ଶେଷ ହବ, ତାପରେ ଯାଇକି ଏଠୁ ଗାଡ଼ି ଯିବ। ଯେ ପର୍ଯ୍ୟନ୍ତ ସାଲାରୀ ନ ହେଇଛି, କଥା କ୍ଲିୟର ନ ହେଇଛି, ସେ ପର୍ଯ୍ୟନ୍ତ ଡିପୋରୁ ଗାଡ଼ି ବାହାରିବ ନାହିଁ। ଏମିତି ପିଲା ଲାଗି ରହିବେ। ଚାଲ ପିଲେ।
ଆମେ ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଉଛି ନା ଆମକୁ ସମୟ ଅନୁସାରେ ଦରମାଟା ମିଳୁଛି, ନା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 4ଟା ଛୁଟି ସେ ମିଳୁଛି, ନା ଆମର PFSI salary ଆକାଉଣ୍ଟରୁ କାଟି ଦେଉଛନ୍ତି। ଦେଖିଲା ସେ PFSI ଜମା କରିପାରୁନାହାନ୍ତି। FMC FC କେସ୍ରେ ଆମକୁ ଫସେଇକି 5,000 ଟଙ୍କା ଲେଖେ କାଟି ନେଉଛନ୍ତି ଆମ ଆକାଉଣ୍ଟରୁ। ଆମେ 16-17 ହଜାର ଟଙ୍କାର ଦରମାରେ ସେତେ ଏତେ ବାବଦକୁ ଯଦି ଆମର ପଇସା କଟିବ, ଆମେ କେତେ ଟଙ୍କା ତାହେଲେ ଧରିବୁ ଆଉ ପରିବାର କେମିତି ପୋଷିବୁ? ପୁଣି ଟାଇମ୍ରେ ଦରମା ହିଁ ଆସୁନି। ମୁଖ୍ୟ କାରଣ ଟାଇମ୍ରେ ଦରମା ଆସୁନି। ଏଇସବୁ ସୁବିଧା ଯାହାକି ଗଭର୍ଣ୍ଣମେଣ୍ଟ ସବୁ ସଂସ୍ଥାକୁ ଦେଉଛି, ଆମ ସଂସ୍ଥାକୁ କ'ଣ ଦେଉନି? କ୍ରୁଟ୍ କ'ଣ ଜାଣିନି ନା ଏଲ୍ ଆଣ୍ଡ କେୟାର ଜାଣିନି? ଯିଏ ଥାର୍ଡ଼ ପାର୍ଟି ହେଉଛି ମୁଖ୍ୟ ଆସାମୀ, ତାପରେ ହେଉଛି କ୍ରୁଟ୍ ଆସାମୀ।
ଦେଇକି ଏଠି ଆସିକି ଖରା ତରାରେ ସଢ଼େଇଲେଣି। ଏମିତି ଦୁଃଖ ଏମାନେ ବୁଝୁଛନ୍ତି? ଯଦି ଦୁଃଖ ବୁଝିଥାନ୍ତେ, ପ୍ରକୃତରେ ମଣିଷ ଭଳିଆ ଥାନ୍ତା, ସେ ବୁଝିଥାନ୍ତେ। 200 200 ପିଲା ଏତେ ସମୟ ହେଲା ଛିଡ଼ା ହେଲେଣି, ସେ ଦୁଃଖ ବୁଝିଥାନ୍ତେ। ପିଲାମାନେ କଣ ପାଇଁ ଏତେ ସମୟ ଖରା ତରାରେ ଅଛନ୍ତି? ଆମକୁ ମଜା ଲାଗୁଛି ଏଠି ଛିଡ଼ା ହେବା ପାଇଁ? ସିଏ ବି ନିଜେ ବୁଝିବା କଥା ଏଇ କଥା। ଯେପର୍ଯ୍ୟନ୍ତ ବୁଝିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠୁ ହଟିବୁନି। ଆମ ଦାବି ବାସ୍ ପୂରଣ ହବ, ତାପରେ ଆମେ ଏଇଠୁ ହଟିବୁ।
ଫାଷ୍ଟ ଫାଷ୍ଟ ମିଠା ମିଠା କଥା କହିଲେ, ଏଇନା ନା ସାଇଡ୍ ହୁଅ। ଏଇନା ଧମକ ଦେଖାଉଛନ୍ତି ଆମକୁ। କଣ ଧମକ ଦେଖାଉଛନ୍ତି? ଅଲଗା ପିଲାରୁ, ଅଲଗା ଡିପୋରୁ ଗାଡି ପିଲା ଆସିବେ ବା ଗାଡି ନେଇକି ଯିବେ।
ଆମେ ଅଲଗା ପିଲା ଆଣି ତମେ କାହାକୁ କାହାକୁ ନେଇକି ଆସିବ, ନେଇକି ଆସ।
ଆମକୁ ବାହାର କରିବେ। ସେବା।
ଅଲଗା ଡିପୋ ନେଇକି ଆସ।
ଆମେ କେହି ଭିତରକୁ ଯିବୁନି।
ଯିବୁନି ସାର୍, ଆପଣ ହେଇଗଲା, ବହୁତ ଭରସା ଭାଙ୍ଗିଦେଲେ।
କଣ କହିଲେ?
ଟୋଟାଲ ନାହିଁ। ଯୋଉ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇକିନା, ଆମେ ରାତି 4ଟାରେ ଅଛି ମାନେ ଆମେ ଗାଡ଼ି ଟୋଟାଲ ଛାଡ଼ିବୁନୁ। ଦାବି ପୂରଣ ହବ ଯେ ଆମେ ଗାଡ଼ି ଛାଡ଼ିବୁ। ପ୍ରାୟ ପିଲାଙ୍କ ସାଲେରୀ ଆସିଲେ ଆମ ସାଲେରୀ ମାନେ ଦାବି ଛାଡ଼ିବୁନୁ।
ଖାଲି ସାଲାରୀ।
ପ୍ରତ୍ୟେକ କଥା ନେଇକି ଆମକୁ ମାନେ ଆମେ ଏବେ ବାଇଟ୍ ଦଉଛୁ, ଆମ ନା ପୁରା କାଲି ପୁରା ଆମ ପୁଣି କମ୍ପ୍ଲେନ୍ ପକେଇବେ, ଆମ ପୁଣି ଡ୍ୟୁଟି ଡ୍ରପ୍ ପୁଣି କରିବେ, ଏଭଳି କାମ କରିବେ।
ବାହାର କରିବେ।
ଆଜ୍ଞା, ଆମକୁ ସାଲେରୀ ମାସ ମାସ ବିଲକୁଲ ଦେଉନାହାନ୍ତି, ହେଲା କି? ମାନେ 8 ତାରିଖ ଦେବା କଥା, ସେମାନେ ଦେଉଛନ୍ତି 16, 18, 17 ତାରିଖରେ ଏମିତି ଦେଉଛନ୍ତି। ତ ଆମେ ଘର ଭଡ଼ା ନେଇକି ରହୁଛୁ, ଅସୁବିଧା ହେଉଛି ନା ଆମକୁ। ଘରେ ପଇସା ପଠେଇବା ଅଛି, EMI ଅଛି, ସବୁ ଦୁନିଆ କଥା ଅଛି। ଆମକୁ ଦେଉନାହାନ୍ତି, କିଛି ନାହିଁ। ଆଉ ମାସକୁ ମାସ ମାନେ ସାଲେରୀରୁ 1000 ଟଙ୍କା ଲେଖା କାଟି ଦେଉଛନ୍ତି। କାଟିଦେଲେ ସେ ପଇସାଟା ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ପଇସା ମଧ୍ୟ ସେଇଟା ଦେଉନାହାନ୍ତି। ସେଇଟା କାଟିକି ମାନେ ମୋର 15,000 କାଟିଥିବେ, ମାନେ 7,000, 8,000 ଏମିତି ଦେଇ ଦେଉଛନ୍ତି। ଆଉ ବାକି ପଇସାଟା ଆମ ହାତରୁ ଯାଉଛି ନା। ପରିଶ୍ରମ କରୁଛୁ ଆମେ। ଯଦି ଆମର ପରିଶ୍ରମ ପଇସା ଯଦି ଆମେ ପାଇବୁନୁ, ଆମକୁ କଷ୍ଟ ଲାଗିବ କି ନାହିଁ? ସେଥିପାଇଁ ହେଲେ ଆମେ ଆଜି ପୁରା ଇଏ କରିଛୁ। 18 ତାରିଖ ହେଲାଣି, ବିଲକୁଲ ଆମକୁ ମାନେ ସାଲେରୀ ଆସିନି। ଆମେ ସେଥିପାଇଁ ଷ୍ଟ୍ରାଇକ୍ କରୁଛୁ। ସାଲେରୀ ସମସ୍ତଙ୍କର ପଇସା ଆସିଲେ କି ଆମେ ଡ୍ୟୁଟି ଯିବୁ ବୋଲିକି ଆମେ ଅଛୁ।